ବହୁତ ଦିନର ଅପେକ୍ଷା ପରେ ବର୍ତ୍ତମାନ ରିଲିଜ୍ ହୋଇଛି ଦମନ ଓଡ଼ିଆ ଚଳଚ୍ଚିତ୍ରର ହିନ୍ଦୀ ଟ୍ରେଲର। ଟ୍ରେଲରଟିକୁ ଦେଖିଲା ପରେ ପ୍ରତ୍ୟେକ ସିନେପ୍ରେମୀ ଟ୍ରେଲରର ପ୍ରଶଂସା କରିବାରେ ଲାଗିଛନ୍ତି। ପ୍ରତ୍ୟେକ ଲୋକ ତ ଏହି ଟ୍ରେଲରକୁ ଦେଖିଲା ପରେ ତାରିଫ କରୁଛନ୍ତି। ଏହି ତାଲିକାରୁ ବାଦ ପଡ଼ିନାହାନ୍ତି ବଲିଉଡ଼ର ଆଗଧାଡ଼ିର କଳାକାର ଅଜୟ ଦେବଗନ ଏବଂ ବିଦ୍ୟୁତ ଜାମୱାଲ। ଅଜୟ ଦେବଗନ ଟ୍ରେଲରଟିକୁ ଦେଖିଲା ପରେ କହିଛନ୍ତି, "जो बढ़ेगा एक कदम बदलाव की तरफ, जो बढ़ेगा एक कदम बदलाव की तरफ, तो बनेगी नई मिसाल।" ଯାହାର ଓଡ଼ିଆ ଅର୍ଥ ହେଉଛି, ଯେତେବେଳେ ପରିବର୍ତ୍ତନ ଦିଗରେ ଏକ ପଦକ୍ଷେପ ନିଆଯିବ, ସେତେବେଳେ ଏକ ନୂଆ ଉଦାହରଣ ସୃଷ୍ଟି ହେବ। ସେହିପରି ବିଦ୍ୟୁତ ଜାମୱାଲ କହିଛନ୍ତି, "उम्मीद की एक बेमिसाल कहानी", ଅର୍ଥାତ୍ ଆଶାର ଏକ ଆଶ୍ଚର୍ଯ୍ୟଜନକ କାହାଣୀ। ଏହା ପୂର୍ବରୁ ଦମନ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ସାଉଥ୍ କଳାକାରମାନେ ମଧ୍ୟ ଆଲୋଚନା କରିସାରିଛନ୍ତି। ତେବେ ଆପଣମାନଙ୍କୁ ଦମନ ଚଳଚ୍ଚିତ୍ରର ହିନ୍ଦୀ ଟ୍ରେଲରଟି କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ପାଇଁ ଏବେ ଭିଜିଟ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ଜାଣିବା ପାଇଁ। ଧନ୍ୟବାଦ।